ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। କାଲି ପରିକି ଆଜି ବି, କାଲି ପଞ୍ଚୁକର ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ। କାଲି ପରି ଆଜି ବି ଆମେ ବହୁତ ମାନେ ଜଲ୍ଦି 3:30ରେ ଉଠିକି ଗାଧୋଇ ପାଧେଇକି ଆସିସାରିଲୁଣି ମନ୍ଦିରକୁ ମୁର୍ଜ ପକାଇବା ପାଇଁ। ଦେଖନ୍ତୁ ତ, 12 ମାସରେ 13 ପର୍ବ, ଏଇଥିରୁ ହିଁ ଆମକୁ ବହୁତ ଖୁସି ମିଳେ। ଆଉ ପଞ୍ଚୁକ 5 ଦିନ, ମାସଟା ସାରା ତ ସମସ୍ତେ ବାରୁଛନ୍ତି, ପଞ୍ଚୁକ କରୁଛନ୍ତି। ତ ମୁଁ ତ 15 ଦିନ ବାରିଛି। ତାପରେ ପଞ୍ଚୁକ 5 ଦିନ ପଡ଼ିବ, ପଞ୍ଚୁକ 4 ଦିନ ପଡ଼ିବ, କାରଣ ମଙ୍ଗଳବାର ପଡ଼ିଯାଉଛି, ଚନ୍ଦ୍ରଗ୍ରହଣ ପଡ଼ିଯାଉଛି, ସେଥିପାଇଁ ସେଦିନଟି ବନ୍ଦ। ଆଉ ତ ଚାଲନ୍ତୁ ଆଗେ ଘଣ୍ଟି ବଜେଇକି ତାପରେ ଆରମ୍ଭ କରିବା ମୁର୍ଜ ପକା। ଏଠି ଫାଇନାଲି ସରିଗଲା ମୋର। ଆଜି ବେଶୀ ପକେଇନି, କାରଣ ଆଜି ଝିଅ ସ୍କୁଲ ଯିବ, ଡେରି ହେଇଯିବ ବୋଲି ବେଶୀ ଇଏ କରିନି, ଯେମିତି ପାରି ସେମିତି ପକେଇ ଦେଇଛୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦୀପ ଜାଳିକି ତାପରେ ଘରକୁ ଯିବୁ। ତାରିଣୀ ମାଆଙ୍କ ପାଖରୁ ଆମେ ଏବେ ଆସିଗଲୁ ଆଉ ଏବେ ଚଉରାରେ ମୁର୍ଜ ପକେଇବୁ। ଝିଅ ଏଇଠି ପକେଉଛି, ଦେଖନ୍ତୁ। ତ ପକେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ମୁର୍ଜ ପକା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି କମେଣ୍ଟରେ କହିବେ କେମିତି ମୁଁ ମୁର୍ଜ ପକେଇଛି ଆଜି, ମାନେ ସେକେଣ୍ଡ ଦିନ। କାଲି ତ ଆପଣମାନେ ଦେଖିଥିଲେ, ଆଜି ବି ଦେଖିବେ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ଦେଖନ୍ତୁ ତ, ଝିଅଟା ସ୍କୁଲ ଯାଇଛି ସକାଳୁ, ମୁଁ ଟିକେ ଏକୁଟିଆ ଆଜି କଲି।
ଆଜି ଶନିବାର ଯେହେତୁ ଝିଅ ସ୍କୁଲ ପଳେଇଲା ଜଲ୍ଦି। ଆଉ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବସିଛନ୍ତି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।